ବ୍ରହ୍ମଗିରିରେ ବର୍ବରତା। 8 ଦିନ ଧରି ମହିଳାଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ବ୍ୟବହାର ଅଭିଯୋଗରେ ଯୁବକଙ୍କୁ ଅଭିନବ ଦଣ୍ଡ। ଗାଡ଼ି ପଛରେ ଚେନ୍ରେ ବାନ୍ଧି 2 କିଲୋମିଟର ଦୌଡ଼ାଇ ଥାନାକୁ ଆଣି ପୁଲିସର ଜିମା ଦେଲେ ମହିଳାଙ୍କ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ସୂଚନା ଅନୁସାରେ ବ୍ରହ୍ମଗିରି ବ୍ଲକରେ ଜଣେ ମହିଳାଙ୍କୁ ଯୁବକ ଜଣକ ଫୋନ୍ ଯୋଗେ ହଇରାଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ମହିଳା ଜଣକ ଘରେ ଜଣାଇବା ପରେ ପରିବାର ଲୋକେ ସେହି ନମ୍ବରକୁ ଟ୍ରାକ୍ କରିଥିଲେ। ତେବେ ଆଜି ସକାଳ 10ଟାରେ ଫୋନ୍ ଟ୍ରାକ୍ କରି ବ୍ରହ୍ମଗିରିରୁ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲେ ମହିଳାଙ୍କ ସମ୍ପର୍କୀୟ। ପରେ ତାଙ୍କୁ ଏକ ବାଇକ୍ ପଛରେ ଲୁହା ଚେନ୍ରେ ବାନ୍ଧି ଗୋପଛକ ଦେଇ ପ୍ରାୟ 2 କିଲୋମିଟର ରାସ୍ତା ଦୌଡ଼ାଇ ଦୌଡ଼ାଇ ଥାନାରେ ଜିମା ଦେଇଛନ୍ତି ଲୋକେ। ବ୍ରହ୍ମଗିରି ପୁଲିସ ମାଡ଼ ଖାଇଥିବା ଯୁବକଙ୍କୁ ଉଦ୍ଧାର କରିବା ସହ ମାଡ଼ ମାରିଥିବା ଯୁବକଙ୍କୁ ମଧ୍ୟ ଅଟକ ରଖିଛି।
ଏମିତି ଭାଉଜଙ୍କୁ ଏମିତି ଫୋନରେ ଗାଳିମନ୍ଦ ଫୋନ୍ କରିକି ବହୁତ ହଇରାଣ କଲା, ବାଜେ କଥାବାର୍ତ୍ତା କରିଛି ସେ ଭାଉଜଙ୍କୁ। ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛି, ଆ କରିବି ତା କରିବି, ବିଭିନ୍ନ ପ୍ରକାର କଥାବାର୍ତ୍ତା କଲା। କଲା ଭିତରେ 8-10 ଦିନ ଏମିତି ହଇରାଣ କରିଛି। ହଇରାଣ କଲା ଭିତରେ ଆମେ ତାକୁ ଫୋନ୍ କରି କହିଲୁ, ଭାଇ ଏବେ ମୋବାଇଲ ଫୋନ୍ କରନି। ବହୁତ ପ୍ରକାର କଥା କହିଲି, କଥା ବି ସେ ଶୁଣିଲାନି। ନ ଶୁଣିଲା ଭିତରେ ସେଇ ଫୋନ୍ ବାର ବାର କଲା। କଲା ଭିତରେ ଆମେ ତାକୁ ସକାଳେ ଫୋନ୍ କଲୁ। ଫୋନ୍ କଲା ଭିତରେ ରିସିଭ୍ କଲା। ମୁଁ କହିଲି, ଭାଇ କେଉଁଠି ଅଛ? ନା ଏଇଠି ଅଛୁ। ଏଇଠି ଧରିକି ଆମେ ତାକୁ ଆଣିଲୁ। ଆଣିଲା ଭିତରେ ଥାନାକୁ ଆଣିକି ଆମେ ଆସିଛୁ। ଆଉ
ଆପଣମାନେ ଚେନରେ ବାନ୍ଧିକି ଆଣିଲେ, ଯୋଉଟାକି ଆଇନ ସମ୍ମତ ନୁହେଁ, କାହିଁକି?
ସମୟ ଏମିତି ବହୁତ ଆମର ମା ଭଉଣୀ ସମ୍ବନ୍ଧରେ ଏମିତି ବହୁତ ପ୍ରକାର ସିଏ ବିଭିନ୍ନ ପ୍ରକାର ଇଏ କରୁଛି। ଆମେ ଏଇଟା ଭାବିଲୁ ଭଲ ହେବ ବୋଲି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ କେତୋଟି ମାମଲା ରୁଜୁ କରାଯାଇଛି ପୁରା ଘଟଣାକୁ ନେଇ? ସୁରେଶ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ସୁରେଶ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଏ ପୁରା ଘଟଣାକୁ ନେଇ କେତୋଟି ମାମଲା ରୁଜୁ କରାଯାଇଛି? ଯିଏ ଦୁର୍ବ୍ୟବହାର କରିଥିଲେ ତାଙ୍କ ବିରୋଧରେ ମାମଲା ଦାୟର ହୋଇସାରିଛି କି, ଏବଂ ଯେଉଁମାନେ ଚେନ୍ରେ ବାନ୍ଧି ଅମାନବୀୟ ଭାବରେ ଦଣ୍ଡ ଦେବାକୁ ଆଇନକୁ ହାତକୁ ନେଇଥିଲେ ସେମାନଙ୍କ ବିରୋଧରେ ବି ମାମଲା ହୋଇଛି କି?
ଦେଖନ୍ତୁ ଅଭିନ୍ନ, ଏଇ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏଇ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି ତାଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖ ଏହା ସହିତ।
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁରେଶଙ୍କ ସହିତ, କିନ୍ତୁ ଏ ଅଭାବନୀୟ ଚିତ୍ର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଯେତେବେଳେ ଆଇନର ବ୍ୟବସ୍ଥା ରହିଛି, ଯେତେବେଳେ କୌଣସି ଅଭିଯୋଗ ଆସିଥିଲା, ସେହି ସମୟରେ କାହିଁକି ସେହି ମହିଳାଙ୍କ ସମ୍ପର୍କୀୟ ଆଇନର ଆଶ୍ରୟ ନେଲେ ନାହିଁ? ସେମାନେ କାହିଁକି ପୋଲିସ ସହ ଯୋଗାଯୋଗ କଲେ ନାହିଁ? ଏବଂ ତାଲିବାନୀ ଅନ୍ଦାଜରେ ନିଜେ ଆଇନକୁ ହାତକୁ ନେଇ ଦଣ୍ଡ ଦେବା କେତେ ଦୂର ଗ୍ରହଣୀୟ? ନିଶ୍ଚିତ ଭାବରେ ମା ଏବଂ ମହିଳାଙ୍କ ପ୍ରତି ସମ୍ମାନ ରହିବା ଆବଶ୍ୟକ। ଯଦି ତାଙ୍କ ପ୍ରତି କୌଣସି ଅପରାଧ କରାଯାଉଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉ, କିନ୍ତୁ ଆଇନଗତ ଢାଞ୍ଚାରେ ଆଇନର ବିଧି ବ୍ୟବସ୍ଥା ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଏବଂ ଯେଉଁଭଳି ଢଙ୍ଗରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା, ଜଣେ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଲୁହା ଚେନ୍ରେ ଗାଡ଼ି ପଛପଟେ ବାନ୍ଧି 2 କିଲୋମିଟର ଦୌଡ଼ାଇବା ପରେ ଥାନାରେ ଜିମା ଦେଉଛନ୍ତି ଲୋକେ। ପୁରା ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ।
ଭିଡିଓ।